ତେବେ ଇଏ ଥିଲା ଦିଲ୍ଲୀ ଏବଂ ମୁମ୍ବାଇ ଲୋକଙ୍କ ପ୍ରତିକ୍ରିୟା ଯେ ସେମାନେ କିଭଳି ଭାବରେ ଏ ପେଟ୍ରୋଲ ଡିଜେଲ ଦରବୃଦ୍ଧିକୁ ନେଇ ହଇରାଣ ହରକତ ହେଉଛନ୍ତି, ସେ ସମ୍ପର୍କରେ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ପେଟ୍ରୋଲ ଏବଂ ଡିଜେଲ ଦରବୃଦ୍ଧି ପ୍ରତିବାଦରେ ରାଜଭବନ ସମ୍ମୁଖରେ ବିଜୁ ଜନତା ଦଳ ଏଠି ଧାରଣା ଦେଇଛି। ଦିନ ଗୋଟାଏ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ବିରୋଧରେ ଧାରଣା ଦେବ ଦଳ, ଏକଥା ସେ କହିଥିଲେ। ତେବେ ବିଜୁ ଯୁବ, ଛାତ୍ର ଏବଂ ମହିଳା ସଂଗଠନ ଧାରଣାରେ ସାମିଲ ହୋଇଛନ୍ତି। ଏହାପରେ ବିଜେଡି ବିଧାୟକ ଏବଂ ସାଂସଦଙ୍କୁ ନେଇ ଗଠିତ 30 ଜଣିଆ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିବ। ଅନ୍ୟପଟେ ଏହାକୁ ନେଇ ସମାଲୋଚନା କରିଛି ଭାରତୀୟ ଜନତା ପାର୍ଟି। କହିଛି, ମୁଖ୍ୟମନ୍ତ୍ରୀ ପେଟ୍ରୋଲ ଏବଂ ଡିଜେଲ ଉପରେ 26% ବଦଳରେ 20% ନିଅନ୍ତୁ ଭ୍ୟାଟ୍, ତାହେଲେ ରାଜ୍ୟବାସୀଙ୍କ ପ୍ରତି ଥିବା ତାଙ୍କର ଦରଦ ଜଣାପଡ଼ିବ। ସେହିପରି କଂଗ୍ରେସର କହିବା କଥା ହେଲା, ଉଭୟ ସରକାର କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ରାଜ୍ୟ ଭ୍ୟାଟ୍ 10 ଟଙ୍କା ଏବଂ କେନ୍ଦ୍ର ଉତ୍ପାଦ ଶୁଳ୍କ 15 ଟଙ୍କା କମାଇଲେ ପେଟ୍ରୋଲ ଏବଂ ଡିଜେଲ ଦର 25 ଟଙ୍କା କମିଯିବ। ଏଭଳି ଧାରଣା ଏବଂ ଆନ୍ଦୋଳନ କରି କେବଳ ଲୋକଙ୍କୁ ଭୁଆଁ ବୁଲାଉଛି ବିଜେଡି।
ଦିନକୁ ଦିନ କେନ୍ଦ୍ର ସରକାର ଉପରେ ଏଇ ଯେଉଁ ପେଟ୍ରୋଲ ଦର ବୃଦ୍ଧି ହେବା ଦ୍ୱାରା କ'ଣ ଲୋକଙ୍କର ସାଧାରଣ ଜୀବନଯାପନ ବି ମଧ୍ୟ ଚଳିବା ମାନେ ଅବସମ୍ଭବ ହେଇଗଲାଣି। ସେଥିପାଇଁ ଆଜି ସ୍ୱତଃପ୍ରବୃତ୍ତ ଭାବେ ଦେଖୁଥିବା ଲକ୍ଷାଧିକ ଲୋକ ଆସିଛନ୍ତି। ୟା ଦ୍ୱାରା ଗୋଟେ ଆସିଲାଣି ଯେ କେନ୍ଦ୍ର ସରକାର ତୁରନ୍ତ କେନ୍ଦ୍ର ହଟେଇବେ, କାରଣ ଯଦି ପେଟ୍ରୋଲ ଦର ନ କମିବ, ଯଦି ସାଧାରଣ ଜୀବନଯାପନ ଲୋକ ଚଳିପାରିବେନି। ଏବଂ ଯେଉଁ ଆଚ୍ଛା ଦିନ ଆସିବ ବୋଲି ଯେଉଁ କହୁଥିଲେ, ଏତେ ଦିନ ହେଲାଣି ଆଚ୍ଛା ଦିନ ଆସିବ, ସରକାର ସରିବାକୁ ବସିଲାଣି। ତା ବିରୁଦ୍ଧରେ ଆଜି ସ୍ୱରୋତ୍ତୋଳନ, ଏ ସ୍ୱରୋତ୍ତୋଳନ ଗର୍ଜିବ ଦିଲ୍ଲୀ ପର୍ଯ୍ୟନ୍ତ।
ଯେଉଁଭଳି ଭାବରେ ଡିଜେଲ ଏବଂ ପେଟ୍ରୋଲର ମୂଲ୍ୟ ବୃଦ୍ଧି ଘଟିଛି କ୍ରମାଗତ ଭାବରେ, ଏଇ ବର୍ଷକ ଭିତରେ ପ୍ରାୟ 14 ଥର ବୃଦ୍ଧି ଘଟିଲାଣି। ଏବଂ ବିଶେଷ କରି ଆଜି ମଧ୍ୟ ଦେଖୁଥିବେ ଖବରର ଶିରୋନାମାରେ ଯେଉଁଭଳି ଭାବରେ ଗ୍ୟାସ୍ର ମୂଲ୍ୟ ବୃଦ୍ଧି ଘଟିଛି। ଏଇ ଯେଉଁ ମହଙ୍ଗା ମାଡ଼, ତା ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ଆହ୍ୱାନରେ ଏଠି ଧାରଣା ବିକ୍ଷୋଭ କରାଯିବ। ଯଦି ଏ ସଂକ୍ରାନ୍ତରେ କୌଣସି ନିଷ୍ପତ୍ତି ନ ନିଅନ୍ତି, ତେବେ ଆସନ୍ତା ଦିନରେ ଓଡ଼ିଶାର 314 ବ୍ଲକରେ ଆମେ ବିକ୍ଷୋଭ ଧାରଣା କରିବୁ।
ତେବେ ବିଜେଡିର ତୈଳଦର ବୃଦ୍ଧି ପ୍ରତିବାଦ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ସେ କେବଳ ଏହାକୁ ଏକ ବିଜେଡିର କୁମ୍ଭୀର କାନ୍ଦଣା ବୋଲି ଦେଖିଛନ୍ତି ଏବଂ ତୈଳଦର କମାଇବାକୁ ଚାହୁଁଥିଲେ ରାଜ୍ୟ ସରକାର ପ୍ରଥମେ ଭ୍ୟାଟ୍ କମାନ୍ତୁ ବୋଲି ଏ ଦାବି କରିଛନ୍ତି ଗୋଲକ ମହାପାତ୍ର।
ଜନତା ଦଳର ଇଏ ଯେଉଁ ଆନ୍ଦୋଳନ, ଏ ଆନ୍ଦୋଳନ ଲୋକମାନଙ୍କର ତୈଳ ଦରରୁ ମୁକ୍ତି ପାଇଁ ଆନ୍ଦୋଳନ ନୁହଁ। ଏ ଆନ୍ଦୋଳନ ହେଉଛି ରାଜନୈତିକ ଆନ୍ଦୋଳନ। ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ଇଏ ହେଉଛି ତାଙ୍କର ଆନ୍ଦୋଳନ। ଏବଂ ଯଦି ବିଜୁ ଜନତା ଦଳ ପ୍ରକୃତରେ ଚାହୁଁଥାନ୍ତା ଲୋକମାନଙ୍କୁ ନିସ୍ତାର ଦେବା ପାଇଁ, ନିଜେ ନେଉଥିବା ଭାଟ କାହିଁକି କମଉନାହାନ୍ତି, ଯାହା ଆମେ ଅନେକ ଥର କହିଲୁଣି। ଓଡ଼ିଶାବାସୀଙ୍କୁ ତୈଳ ଦରରୁ ମୁକ୍ତି ଦେବା ୟାଙ୍କର ଲକ୍ଷ୍ୟ ନୁହେଁ, ଇଏ ହେଉଛି ବିଜୁ ଜନତା ଦଳର କୁମ୍ଭୀର କାନ୍ଦଣା।
ତେବେ ତୈଳଦର ବୃଦ୍ଧିକୁ ନେଇ ରାଜନୈତିକ ପ୍ରତିକ୍ରିୟା ଆପଣ ଦେଖୁଥିଲେ ଏବଂ ଗୋଲକ ମହାପାତ୍ର ମଧ୍ୟ ବିଜୁ ଜନତା ଦଳର ଏଇ ଯେଉଁ ଆନ୍ଦୋଳନ ଏବଂ ପ୍ରତିବାଦ ଉପରେ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ସାଧାରଣ ଜନତାର କଥା କ'ଣ? ତେବେ ରାଜ୍ୟରେ ଯଦି ସର୍ବାଧିକ ଦର କଥା କହିବା, ବର୍ତ୍ତମାନ ସମୟରେ ନବରଙ୍ଗପୁର ଜିଲ୍ଲାରେ ଦର ସର୍ବାଧିକ ରହିଛି। ଯଦି ପେଟ୍ରୋଲ ଲିଟର ପିଛା ଦର କଥା କୁହାଯିବ, 85 ଟଙ୍କା 45 ପଇସା ରହିଛି। ଏବଂ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ନବରଙ୍ଗପୁରରେ ତୈଳ ଦର ଏବେ ସାଧାରଣ ଲୋକଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ହୋଇପଡ଼ିଛି। ଏଥିରେ ଅସ୍ତବ୍ୟସ୍ତ ହୋଇଗଲେଣି ସାଧାରଣ ଖାଉଟି। ଶୁଣନ୍ତୁ ସାଧାରଣ ଖାଉଟି କ'ଣ କହୁଛି।
ତେଲର ଦେହ ତ ପୁରା ବଢ଼ିଯାଇଛି, 90 ନା 100 ଟଙ୍କା ହେଇଯାଉଛି ତେଲ। ତେଲ ଏବେ ପକାଇ ବୋଲେ ଆମକୁ ଏବେ କାମ କରୁଛୁ, କାମ କଲା ପରେ 100 ଟଙ୍କା ଗୋଟେ ମିଳୁଛି। ଯଦି ଆମେ ନବରଙ୍ଗପୁରରୁ ନିଶନାହାଟି ଯାଉଛୁ ବୋଲେ ଆମକୁ 1 ଲିଟର ତେଲ ପକାଇଲା ଭିତରେ ସମାନ ହେଇଯାଉଛି।
ହଁ, ସମସ୍ତଙ୍କୁ ବାଧୁଛି। ଏବେ ତ ପେଟ୍ରୋଲ ତ ଆମମାନଙ୍କୁ ବାଧୁଛି, ଡିଜେଲ ବି ଯେଉଁ ରେଟ୍ ବଢ଼ୁଛି, ତା ପାଇଁ ଟ୍ରାନ୍ସପୋର୍ଟିଂ ଏବେ ଯେଉଁ ଅଟୋ ବାଲା ବି 10 ଟଙ୍କା ନେବା ଜାଗାରେ ସେମାନେ 15 ଟଙ୍କା 20 ଟଙ୍କା ନେଉଛନ୍ତି।
ଖାଉଟି ଜିନିଷ
ଖାଉଟି ଜିନିଷ ସବୁଗୁଡ଼ାକ ରେଟ୍ ବଢ଼ୁଛି ଟ୍ରାନ୍ସପୋର୍ଟିଂ ପାଇଁ।
ଶୁଣୁଥିଲେ କ'ଣ କହୁଛି ନବରଙ୍ଗପୁର। ଇଏ କଥା କେବଳ ପେଟ୍ରୋଲ ଏବଂ ଡିଜେଲ ଭିତରେ ସୀମିତ ନାହିଁ। ସରକାରୀ କମ୍ପାନୀଗୁଡ଼ିକ ଏଲ୍ପିଜି ଦର ମଧ୍ୟ ବୃଦ୍ଧି କରିଛନ୍ତି। ଅଣସବସିଡି ଏଲ୍ପିଜି ଦର ସିଲିଣ୍ଡର ପିଛା 59 ଟଙ୍କା ବୃଦ୍ଧି ପାଇଥିବା ବେଳେ ସବସିଡି ଏଲ୍ପିଜି ଦର 2 ଟଙ୍କା 89 ପଇସା ବଢ଼ିଛି। ଦିଲ୍ଲୀରେ ସବସିଡି ଏଲ୍ପିଜି ଦର ସିଲିଣ୍ଡର ପିଛା 502 ଟଙ୍କା 40 ପଇସା ହୋଇଛି। କେବଳ ଏଲ୍ପିଜି ଦର ନୁହେଁ, କମ୍ପାନୀଗୁଡ଼ିକ ସିଏନ୍ଜି ଏବଂ ବିମାନ ଇନ୍ଧନ ଟିଏଫ୍ ମୂଲ୍ୟ ମଧ୍ୟ ବୃଦ୍ଧି ଘୋଷଣା କରିଛନ୍ତି। ଦିଲ୍ଲୀରେ ସିଏନ୍ଜି ଦର କିଲୋ ପିଛା 1 ଟଙ୍କା 70 ପଇସା ବୃଦ୍ଧି ପାଇଛି। ସେହିଭଳି ବିମାନ ଇନ୍ଧନ ମୂଲ୍ୟ ମଧ୍ୟ ଦିଲ୍ଲୀରେ କିଲୋ ଲିଟର ପିଛା 2650 ଟଙ୍କା ବଢ଼ିଛି। ଆସିବା ଅନ୍ୟାନ୍ୟ ଖବରକୁ। ଦେଶର ସର୍ବବୃହତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଉଠାଣ ନେଇ କଟକଣା ଜାରି କରିଛି। ଏଣିକି ପ୍ରତିଦିନ ଏସ୍ବିଆଇ ଏଟିଏମ୍ରୁ 20,000 ଟଙ୍କା ଉଠାଇ ପାରିବେ ଗ୍ରାହକ। ପୂର୍ବରୁ ଏହି ରାଶି 40,000 ଟଙ୍କା ପର୍ଯ୍ୟନ୍ତ ଥିଲା। ତେବେ ଅକ୍ଟୋବର 31 ତାରିଖରୁ ନୂଆ ନିୟମ କାର୍ଯ୍ୟକାରୀ ହେବ।
ଡିଜିଟାଲ ନେଣଦେଣକୁ ପ୍ରୋତ୍ସାହନ ଦେବାକୁ ଏସ୍ବିଆଇ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତେବେ ଅକ୍ଟୋବର ମାସ ସହିତ ନଭେମ୍ବରରେ ବିଭିନ୍ନ ପର୍ବପର୍ବାଣୀ ପଡ଼ୁଥିବାରୁ ଏହା ଗ୍ରାହକଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ପିଏନ୍ବିକୁ ହଜାରେ କୋଟି ଟଙ୍କାର ଠକେଇ ନେଇ ବିଦେଶ ପଳାଇ ଯାଇଥିବା ହୀରା ବ୍ୟବସାୟୀ ନୀରବ ମୋଦିଙ୍କ ସମ୍ପତ୍ତି ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ତେବେ ବିଦେଶରେ ଥିବା ସମ୍ପତ୍ତିକୁ ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିଦେଶର ବିଭିନ୍ନ ବ୍ୟାଙ୍କରେ ନୀରବ ମୋଦି ବହୁ ମୂଲ୍ୟବାନ ଅଳଙ୍କାର ସହିତ ଟଙ୍କା ମଧ୍ୟ ଜମା ରଖିଥିଲେ। ତେବେ ଜବତ ସମ୍ପତ୍ତିର ମୂଲ୍ୟ ହେଉଛି 637 କୋଟି ଟଙ୍କା, ଯେଉଁଥିରେ ହୀରାର ମୂଲ୍ୟ କେବଳ 22 କୋଟି 69 ଲକ୍ଷ ଟଙ୍କା ହେବ ବୋଲି ଇଡି ଆକଳନ କରିଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଯାହା ରାଜ୍ୟ କଂଗ୍ରେସରୁ ଆସୁଛି। କଂଗ୍ରେସ ଛାଡ଼ିପାରନ୍ତି କୋରାପୁଟର କଂଗ୍ରେସ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ଆଜି ଦିନ 3ଟାରେ ଏନେଇ ଆଭିମୁଖ୍ୟ ସ୍ପଷ୍ଟ କରିବେ କୃଷ୍ଣ, ଯାହା ସୂଚନା ମିଳୁଛି। ଏନେଇ ବିଧାୟକ କୃଷ୍ଣ ସଗରିଆ ଆଜି ଡାକିଛନ୍ତି ସାମ୍ବାଦିକ ସମ୍ମିଳନୀ। କୃଷ୍ଣ କଂଗ୍ରେସ ଛାଡ଼ିବା ନେଇ ଚର୍ଚ୍ଚା ମଧ୍ୟ ବର୍ତ୍ତମାନ ସମୟରେ ଜୋର ଧରିଛି। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆପଣଙ୍କୁ ଆମେ ଦେଖାଉଛୁ ଯେ କଂଗ୍ରେସ ଛାଡ଼ିପାରନ୍ତି କୋରାପୁଟର କଂଗ୍ରେସ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ଆଜି ଦିନ 3ଟାରେ ଏନେଇ ସେ ଆଭିମୁଖ୍ୟ ସ୍ପଷ୍ଟ କରିବେ। ପୂର୍ବରୁ ସେ ବୌଦ୍ଧ ଧର୍ମ ଗ୍ରହଣ ନେଇ ଚର୍ଚ୍ଚାରେ ଥିଲେ ଏବଂ ଅନେକ ସମୟରେ ଆମେ ଦେଖିଛେ କୋରାପୁଟରେ ତାରାପ୍ରସାଦ ବାହିନୀପତିଙ୍କ ସହିତ ତାଙ୍କର ମତ ପାର୍ଥକ୍ୟକୁ ନେଇ ମଧ୍ୟ ସେ ଚର୍ଚ୍ଚାରେ ଅଛନ୍ତି। ମଳୟରଞ୍ଜନ ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମଳୟ, ଅଧିକ ସୂଚନା କ'ଣ ଯେ କଂଗ୍ରେସ ଛାଡ଼ିପାରନ୍ତି କୃଷ୍ଣଚନ୍ଦ୍ର ସଗରିଆ, କ'ଣ କାରଣ ହୋଇଥାଇପାରେ?
ଦେଖନ୍ତୁ, ଗୋଟେ କଥା ଚର୍ଚ୍ଚା ହଉଛି ଏବଂ ମୁଁ ସିଧାସଳଖ ଭାବେ ତାଙ୍କ ସହିତ କଥା ବି ହେଇଛି। ମାନ୍ୟବର ବିଧାୟକ ଯିଏ ଅଛନ୍ତି କୋରାପୁଟର କୃଷ୍ଣଚନ୍ଦ୍ର ସଗରିଆ, ସିଧାସଳଖ ସେ କହିବା କଥା ସେ ଅସନ୍ତୁଷ୍ଟ ଅଛନ୍ତି ଦଳୀୟ କାର୍ଯ୍ୟକ୍ରମରେ, ସେ ଅସନ୍ତୁଷ୍ଟ ଅଛନ୍ତି ଏବଂ 3ଟା ବେଳେ ସେ ବିଧିବଦ୍ଧ ଘୋଷଣା କରିବେ ଏବଂ ସେ ଘୋଷଣାଟା ସେ କଣ ହେଇପାରେ, ଆମେ ମେ ବି ଦୁଇଟା ଚର୍ଚ୍ଚା ହଉଛି। ଗୋଟେ ଚର୍ଚ୍ଚା ହଉଛି, ଯେହେତୁ ସ୍ପଷ୍ଟ କରିନାହାନ୍ତି, ଦୁଇଟା ଚର୍ଚ୍ଚା ହଉଛି। ସେ ମଧ୍ୟ କହିଛନ୍ତି ସେ ଆଇଦର ଯୋଉ ଜେନେରାଲ ସେକ୍ରେଟାରୀ ପଦ ତାଙ୍କୁ ଦିଆଯାଇଛି ସେଇଟା ଛାଡି ପାରନ୍ତି କିମ୍ବା ସିଧାସଳଖ ଦଳ ଛାଡି ପାରନ୍ତି। ଦୁଇଟା ଚର୍ଚ୍ଚା ହଉଛି। ସେ 3ଟା ବେଳେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହବ ଏବଂ ସାମଗ୍ରିକ କଥା ଦେଖିବେ, କେବଳ କୃଷ୍ଣଚନ୍ଦ୍ର ସଗରିଆ ନୁହନ୍ତି, ଆମ ପାଖରେ ଯାହା ଖବର ଅଛି, ଯାହା ଚର୍ଚ୍ଚା ହଉଛି, ସ୍ପଷ୍ଟ ଟିଲ୍ ନାଉ ହେଇନି।
କିନ୍ତୁ ମଳୟ, ସେ କଥା କହିଲେନି ଯେ ପ୍ରକୃତରେ ସାଧାରଣ ସମ୍ପାଦକ ପଦ ଛାଡ଼ିବେ କି ପୁରା ଦଳ ଛାଡ଼ିଦେବେ?
ସେ କଥା ସିଏ କହିବା କଥା, ଯାହା ମୁଁ ତାଙ୍କ ସାଙ୍ଗରେ ସିଧାସଳଖ କଥା ହେଇଥିଲି, ସେ ସିଧାସଳଖ କହିଥିଲେ ମୁଁ ଛାଡ଼ିଦେବି। କଣ ଛାଡ଼ିଦେବି ନା ସ୍ପଷ୍ଟ ଭାବରେ ଦଳ ଛାଡ଼ିଦେବି ବୋଲି କହିଥିଲେ। କିନ୍ତୁ ଏବେ ଯାହା ଚର୍ଚ୍ଚା ଆସୁଛି ବାହାରକୁ ଯେ ମେ ବି ସେ କଣ କାଳେ କହିଛନ୍ତି ବିଭିନ୍ନ ଜାଗାରେ ଯେ ମୁଁ ଜେନେରାଲ ସେକ୍ରେଟାରୀ ପଦ ଛାଡ଼ିଦେବି ଏବଂ ମୋ ସାଙ୍ଗରେ ଯାହା କଥା ହେଇଛି ସେ ଦଳ ଛାଡ଼ିଦେବା କଥା କହୁଥିଲେ। କିନ୍ତୁ 3ଟା ବେଳେ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା, କାରଣ
କିନ୍ତୁ ମଳୟ, ଯଦି ସାଧାରଣ ସମ୍ପାଦକ ପଦ ଛାଡ଼ିବେ ତାହେଲେ ଦଳ ଛାଡ଼ିବା କଥା ଏମିତି ଗୋଟେ କଥା କାହିଁକି ଉଠିଲା? ଇଏ ଗୋଟେ ମେସେଜ ଯାଉଛି ଅଲଗା ଯେ ପ୍ରକୃତରେ କୃଷ୍ଣଚନ୍ଦ୍ର ସଗରିଆ କଂଗ୍ରେସକୁ ବାଇ ବାଇ କରିବେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯୋଉ କଥା ଆପଣ କହିଲେ, ସେ ମାଇଣ୍ଡ ସେଟ୍ ବିଭିନ୍ନ, ଆପଣ କେବଳ କୃଷ୍ଣବାବୁ ନୁହନ୍ତି, ଆମ ପାଖରେ ଯାହା ଖବର ଅଛି ଆଉ 3-4 ଜଣ ଏମଏଲଏ ମଧ୍ୟ ମାଇଣ୍ଡ ସେଟ୍ କରିକି ଅଛନ୍ତି ଯେ କଂଗ୍ରେସ ଛାଡିବା ପାଇଁ ପ୍ରାୟ ଷ୍ଟ୍ରିମ୍ ଲାଇନ୍ ଅଛନ୍ତି, ଚର୍ଚ୍ଚା ହଉଛି। ଷ୍ଟିଲ୍ ଆମେ କହିପାରିବାନି ଯେ କେତେବେଳେ ଛାଡିବ, କିଏ କଣ ଛାଡିବ। କିନ୍ତୁ ଏ କଥା ନୂଆ ନୁହେଁ, କାରଣ ଏ କଥାରେ ଆଶ୍ଚର୍ଯ୍ୟଚକିତ ମଧ୍ୟ ହବାର ନାହିଁ, କାରଣ ଏ ପୂର୍ବରୁ ମଧ୍ୟ ଚର୍ଚ୍ଚା ହଉଛି ଏବଂ ନିଜେ ମଧ୍ୟ ଆଜି ସ୍ପଷ୍ଟ କରୁଛନ୍ତି, 3ଟା ବେଳେ ହିଁ ପୁରା ସ୍ପଷ୍ଟ ହବ।
କିନ୍ତୁ ମଳୟ, ଆପଣ ଯୋଉ ସମ୍ଭାବ୍ୟ କାରଣ କହୁଛନ୍ତି ଦଳର ପରିଚାଳନାକୁ ନେଇ ସେ ଅସନ୍ତୁଷ୍ଟ ଅଛନ୍ତି, ସମସ୍ତେ କହୁଥିଲେ ନିରଞ୍ଜନ ପଟ୍ଟନାୟକ ଆସିବେ, ନିରଞ୍ଜନ ପଟ୍ଟନାୟକ ଆସିଲେ, ପୁଣି କଣ ହେଲା? କିନ୍ତୁ ଇଏ କାରଣ ତାରାପ୍ରସାଦ ବାହିନୀପତି ନୁହଁ ତ ତାଙ୍କର ଜିଲ୍ଲାରେ?
ଦେଖନ୍ତୁ, ନିଶ୍ଚିତ ସିଧାସଳଖ ତାଙ୍କର ଫାଇଟ୍ ତାରାପ୍ରସାଦ ବାହିନୀପତିଙ୍କ ସହିତ ବିଭିନ୍ନ ସମୟରେ ହେଇଛି, ଆପଣ କଥା କଟାକଟି ହେଇଛି, ଗଣମାଧ୍ୟମରେ ଚର୍ଚ୍ଚା ହେଇଛି, ଏଭଳି କି କିଛି ପ୍ରସଙ୍ଗକୁ ନେଇକିରି ଆପଣ ଏଆଇସିସି ର କିଛି କାରଣ ଦର୍ଶାଅ ନୋଟିସ ମଧ୍ୟ ଜାରି ହେଇଛି। ତେଣୁ ଏଇ ପ୍ରସଙ୍ଗ ଦେଖନ୍ତୁ ଆଜିର କଥା ନୁହେଁ, ଦୀର୍ଘ ଦିନ ତୁ ତୁ ମେ ମେ ଦୁଇ ଜଣ ଭିତରେ ଚାଲିଥିଲା, ଜିଲ୍ଲା ରାଜନୀତିରେ ପୁରା ଗୋଟେ ଚର୍ଚ୍ଚା ହେଇଥିଲା, ରାଜ୍ୟ ରାଜନୀତିରେ କଂଗ୍ରେସ ରାଜନୀତିରେ ଚର୍ଚ୍ଚା ହେଇଥିଲା। ତେଣୁ ବର୍ତ୍ତମାନ ଆଜି ରୂପ ନେବାକୁ ଯାଉଛି, କେବଳ ଅପେକ୍ଷା 3ଟା ବେଳେ ସେ କଣ ଘୋଷଣା କରୁଛନ୍ତି, ଦଳ ଛାଡିବା ନେଇ ଘୋଷଣା କରୁଛନ୍ତି କିମ୍ବା ଯୋଉ ନୂଆ ପଦ ତାଙ୍କୁ ମିଳିଛି ତାକୁ ନେଇକି ଛାଡିବା ନେଇ ଘୋଷଣା କରୁଛନ୍ତି। ଏବଂ ସେ ଯାହା ମୁଁ କହିବି, ଏସସି ଯୋଉ ସେ ଚେୟାରମ୍ୟାନ ଥିଲେ ଏସସି ସେଲର, ଏସସି ବିଭାଗର, ତାଙ୍କୁ ଯୋଉ କାଢି ଦିଆଗଲା ସେ ନେଇକି ସେ ଅସନ୍ତୁଷ୍ଟ ଥିଲେ ଏବଂ ତାର ପ୍ରତିଫଳନ ଆମେ ବୋଧହୁଏ ଦେଖିବା 3ଟା ବେଳେ।
ଇଏ ଅସନ୍ତୋଷର କାରଣ ଏଇ କଥା ନୁହେଁ ତ ଯେ ତାଙ୍କର ଯୋଉ ଜାତିଆଣ ଥିଲା ବା ଜାତିଆଣ ଭୋଟ ଥିଲା, ଇଏ କୌଣସି ମୁହୂର୍ତ୍ତରେ ବାଧାପ୍ରାପ୍ତ ହବ ବା ଦଳ ତାଙ୍କୁ ଯେହେତୁ ସେ ଜାଗାରୁ ବା ସେ ପୋଷ୍ଟରୁ କାଢିଲା?
ଦେଖନ୍ତୁ, ନିଶ୍ଚିତ ଭାବରେ ସାମଗ୍ରିକ କଥା ହଉଛି ନେତୃତ୍ୱ ପରିବର୍ତ୍ତନ। ସେ ପୂର୍ବରୁ ଥିଲେ ଏସସି ବିଭାଗର ଚେୟାରମ୍ୟାନ ଥିଲେ, ନେତୃତ୍ୱ ପରିବର୍ତ୍ତନ ହେଲେ ଭିନ୍ନ ଭିନ୍ନ ଲୋକଙ୍କୁ ଭିନ୍ନ ଭିନ୍ନ ଜାଗାରେ ବସାଯାଏ, ସେଥିରେ କିଛି ନୂତନତ୍ୱ ନାହିଁ। ମେ ବି ସେଇ ହିସାବକୁ ନେଇକରି ପୂର୍ବରୁ ତାଙ୍କର ଯୋଉ ତାଙ୍କ କଥାକୁ ନେଇକରି ତାଙ୍କ ଯୋଉ ମୁହାଁମୁହିଁ ସ୍ଥିତି ଥିଲା ତାରା ବାହିନୀ ତାଙ୍କ ଭିତରେ, ତାପରେ ତାଙ୍କୁ କଢାଗଲା, ଏଇ ପ୍ରସଙ୍ଗକୁ ନେଇ ମେ ବି ସେ ଅସନ୍ତୁଷ୍ଟ ଥାଇପାରନ୍ତି। ତା ସହିତ ତାଙ୍କର କିଛି ଅଲଗା ଇକ୍ୱେସନ ବି ଥାଇପାରେ, ଅଲଗା କୋଉ ଦଳକୁ ଲାଭ ହବ କିମ୍ବା ସେ ନିଜ ଏଠୁ ଛାଡିଲା ପରେ କଣ କଣ ଚିନ୍ତା କରିଥିବେ, ସେ ବ୍ୟକ୍ତିଗତ କଥା ଥିବ, କିମ୍ବା ସାମୂହିକ ଭାବରେ 3-4 ଜଣ ଏମଏଲଏ ଆମେ ଯାହା ଶୁଣୁଛୁ ମେ ବି କଥା ହେଇପାରନ୍ତି ତାଙ୍କ ଭିତରେ ଇଣ୍ଟରନାଲ, ଆମେ ଏଇଭଳି ଷ୍ଟ୍ରାଟେଜି ନେବା କାରଣ ଦଳର ସ୍ଥିତି ଭଲ ନାହିଁ, ମେ ବି ବହୁତ କଥା ଆସିପାରେ।
କିନ୍ତୁ ମଳୟ, ଗ୍ରାଉଣ୍ଡ ଜିରୋରେ ରାଜନୈତିକ ଚର୍ଚ୍ଚା କଣ ହଉଛି ବର୍ତ୍ତମାନ ସମୟରେ? ହୁଏତ ଏ କଥା ଆଲୋଚନା କରିବା ଆମ ପାଇଁ ଗୋଟେ ଆରିୟର ହବ, କିନ୍ତୁ କୋଉ ଦଳକୁ ଯାଇପାରନ୍ତି ସମ୍ଭାବ୍ୟ କଣ ଦେଖୁଛନ୍ତି ଆପଣ? ଗ୍ରାଉଣ୍ଡ ଜିରୋରେ ଆଲୋଚନା କଣ, ରାଜନୈତିକ ଚର୍ଚ୍ଚା କଣ?
ଦେଖନ୍ତୁ, ରାଜନୈତିକ ଚର୍ଚ୍ଚା କହିଲେ ସିଧାସଳଖ ତାଙ୍କର ବିଜୁ ଜନତା ଦଳକୁ ଯିବାକୁ ଚର୍ଚ୍ଚା ହଉଛି, କିନ୍ତୁ ସେ ସିଧାସଳଖ କିଛି ବି କହିନାହାନ୍ତି ଯେ କୋଉ ଦଳକୁ ଯିବେ, କଣ କରିବେ। ଏବଂ ତାଙ୍କର ଯିବାଟା ବେଜ କଥା ନୁହେଁ, ତାଙ୍କ ଯିବାକୁ ବିଜେଡି କେତେ ଦୂର ଗ୍ରହଣ କରିବ ସେଇଟା ବି ଗୋଟେ ଚର୍ଚ୍ଚା ହଉଛି।
ତେଣୁ ସାମଗ୍ରିକ କଥା କିଛି ବି ସ୍ପଷ୍ଟ ହେଇନାହିଁ।
ଓକେ ମଳୟ, ଆମେ ଅପେକ୍ଷା କରିବା ଦିନ 3ଟାକୁ ଯେ କ'ଣ କହୁଛନ୍ତି ନିଜେ କୃଷ୍ଣଚନ୍ଦ୍ର ସଗରିଆ, କାହିଁକି ସେ ସାଧାରଣ ସମ୍ପାଦକ ପଦ ଛାଡ଼ିବେ ନା ଦଳ ଛାଡ଼ିବେ ନା ପ୍ରକୃତରେ ତାଙ୍କର ଆଗାମୀ ଲକ୍ଷ୍ୟ କ'ଣ, ଏକଥା ହୁଏତ 3ଟା ପରେ ସ୍ପଷ୍ଟ ହୋଇପାରିବ ଏବଂ ତାଙ୍କର ସାମ୍ବାଦିକ ସମ୍ମିଳନୀ ପରେ। ବହୁତ ବହୁତ ଧନ୍ୟବାଦ ମଳୟ, ଆପଣଙ୍କ ଅଧିକ ଆଲୋଚନା ପାଇଁ। ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ଖବର, ପୂର୍ବାଞ୍ଚଳକୁ ମାଓ ଭୟ। କୋଲକାତାରେ ଆରମ୍ଭ ହୋଇଛି 23ତମ ପୂର୍ବାଞ୍ଚଳ ଜୋନାଲ କମିଟି ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ବିହାର ଉପମୁଖ୍ୟମନ୍ତ୍ରୀ ସୁଶୀଲ କୁମାର ମୋଦି, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ ଯୋଗ ଦେଇଛନ୍ତି। ଓଡ଼ିଶାରୁ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ଉନ୍ନୟନ କମିଶନର ଏବଂ ଅର୍ଥ ସଚିବ ବୈଠକରେ ଯୋଗ ଦେଇଛନ୍ତି। ପୂର୍ବାଞ୍ଚଳ ରାଜ୍ୟରେ ନକ୍ସଲ ଦମନରେ କେନ୍ଦ୍ର ସହାୟତା ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା ହେଉଛି। ଭାରତ ଗସ୍ତରେ ଉଜବେକିସ୍ତାନ ରାଷ୍ଟ୍ରପତି ସବକତ ମର୍ଜିୟୋଭେ ଆଜି ରାଷ୍ଟ୍ରପତି ଭବନରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇ ସ୍ୱାଗତ କରାଯାଇଛି। ଏହି ଅବସରରେ ରାଷ୍ଟ୍ରପତି ସବକତ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସାକ୍ଷାତ କରିଛନ୍ତି। ଆଉ କିଛି ସମୟ ପରେ ହାଇଦ୍ରାବାଦ ହାଉସ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ସାକ୍ଷାତ କରି ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ କିଛି ଦ୍ୱିପାକ୍ଷିକ ଚୁକ୍ତିନାମା ମଧ୍ୟ ସ୍ୱାକ୍ଷରିତ ହେବାର ସମ୍ଭାବନା ରହିଛି। ପ୍ରଥମ ଥର ପାଇଁ ଭାରତ ଗସ୍ତରେ ଆସିଛନ୍ତି ସବକତ। ତେବେ ଗତକାଲି ଆଗ୍ରା ଯାଇ ତାଜମହଲ ପରିଦର୍ଶନ କରିଥିଲେ ଉଜବେକିସ୍ତାନର ରାଷ୍ଟ୍ରପତି ଏବଂ ତାଙ୍କ ପତ୍ନୀ। ପରବର୍ତ୍ତୀ ଖବର, ବାଲେଶ୍ୱର ନୀଳଗିରି କଲେଜରେ ବୋମାମାଡ଼। ଛାତ୍ର ସଂସଦ ନିର୍ବାଚନକୁ ନେଇ ଉତ୍ତେଜନା ଦେଖାଦେଇଛି। ପରେ ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ଦିନ 1 ବେଳେ କଲେଜର ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ନିକଟରେ ସୁତୁଲି ବୋମାମାଡ଼ ହୋଇଥିଲା। ବୋମାମାଡ଼ରେ କୌଣସି କ୍ଷୟକ୍ଷତି ହୋଇନି। ନୀଳଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅଧିକ ଛାନଭିନ ଆରମ୍ଭ କରିଛି। ବାଲେଶ୍ୱର ନୀଳଗିରି କଲେଜରେ ବୋମାମାଡ଼, ଏ ସମ୍ପର୍କରେ ଖବର ଆମର ଯାହା ହସ୍ତଗତ ହେଉଛି, ଚିତ୍ର ଆପଣ ମଧ୍ୟ ଦେଖିପାରୁଛନ୍ତି ଯେ ସୁତୁଲି ବୋମାମାଡ଼ ହେଇଛି ବାଲେଶ୍ୱରର ନୀଳଗିରି କଲେଜର। ଇଏ ହେଉଛି ଚିତ୍ର, ଝରକା କାଚ ମଧ୍ୟ କେମିତି ଭାଙ୍ଗିଛି ଦେଖୁଛନ୍ତି ଏବଂ କ୍ଷତବିକ୍ଷତ ହେଇ କାଚଗୁଡ଼ିକ କେମିତି ପଡ଼ିଛି ଏବଂ ତାର ଚିତ୍ର ମଧ୍ୟ ସ୍ପଷ୍ଟ ଭାବରେ ବୟାନ କରୁଛି।